ଯିବ।
ମୋ ସଂସାର ଭାସିଗଲା ଦେବା।
ତୋ ମୁଣ୍ଡ ଟିଣ ନା କଣ? ସଂସାର ଭାସିଲା କେମିତି? ଏ ନଦୀରେ ତ ବନ୍ୟା ନାହିଁ, ସଂସାର କେମିତି ଭାସିଲା?
ମୋ ସ୍ୱାମୀ।
ହଁ, ସେ ଛଡ଼ାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡି ଚାଲିଗଲେ।
ରୁହ ଟିକେ। ଓହୋ, ତମେ କାହିଁ ଏମିତି ହଉଛ? ତମେ ମୁଁ ବୁଝିପାରୁନି। ଗୋଟେ ଭାବ ନାହିଁ, ମୁଁ ଦେଖୁଛି ତା ସ୍ୱାମୀ ତା ସଂସାର ଉଛନ, ସେ କାନ୍ଦିକିରି ନଉ ମୁହାଣ ଭୋରୁ ଭୋରୁ ତା ସଂସାର ଉଛନ ହେଇଛି, ତମେ ଗୋଟେ ଘେରେ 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 ଚଲେଇଛ। ହଁ ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
କାଇଁ ମନ ଦୁଃଖ କରି କାନ୍ଦୁଛୁ? ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡୁ, ପୁଣି ଭୋରୁ ଭୋରୁ ନୂଆ କଡରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାଇଁ ମନ ଦୁଃଖ କରୁଛୁ? ହଁ, ଶଳା ବଳଦ ଗଲା, ଷଣ୍ଢ ଅଛି, ଚଟିଆ ଷଣ୍ଢ ଅଛି, ହାଣ୍ଟି ଦବନି?
ହଁ।
କଣ?
ଏଇ ସମୟ ତମେ ମତେ ଉପବାସ କରୁଛ।
ଉପବାସ?
ଛାତି ଫାଟି ଯାଉଛି।
ନା ନା ନା, ଗୁଆ ଘିଅ ସବୁ ଫଟା, ମେନ୍ ପାର୍ଟକୁ ଫଟା ନା।
ଦେବା।
ଚାଲନା ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଖାଲି ଆଉଜି ପଡୁଛି। ଧନଟା, ମୋ ଗେଲୁଟା, ମୋ ନାଲି ଆମ୍ବୁଟା ହେଲା ଗୁଆ ଘିଅ। ବିଲେଇ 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 ଭାରି ଚାଲାକ ନା, ଆଖି ବୁଜି ବୁଜି କ୍ଷୀର ପିଇବ, ଭାବିବ କେହି ଦେଖିପାରୁନାହାନ୍ତି ନା। ତୁ ସେଇ ବିଲେଇ ନୁହଁ? ତୁ ଭାବୁଛୁ ମୁଁ କିଛି ଜାଣିନି? ତୋ ସ୍ୱାମୀର ଅପରେସନ ପାଇଁ ତୋ ନଣନ୍ଦ ଦିଅର ତତେ ଟଙ୍କା ଦେଇଦେଲେ।
ହଁ, 5 ଲକ୍ଷ ଟଙ୍କା ଟି।
କଲୁ କଣ? କଣ କଲୁ ବା? ସବୁ ଟଙ୍କା ନେଲୁ, ଆକାଉଣ୍ଟରେ ଡିପୋଜିଟ କରିଦେଲୁ, ଅପରେସନ କଲୁନି, ଶଳା ହତଭାଗା ମଲା। ମୁଣ୍ଡ ଟୁଣା କଣ? ଏକଥା ତ ନଣନ୍ଦ ଦିଅର ଜାଣିବେ, ତୋ ଅବସ୍ଥା କଣ କରିବେ ଜାଣିଛୁ?
କଣ କରିବେ?
ମାରିକି ତ ଚହଳି ଖସେଇ ଦେବେ।
କଣ କରିବେ?
ଖାଲି ଡାଉନ ଡାଉନ।
ଆହୁରି କିଛି କରିବେ ନା?
କଣ
ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଡଉଁ ଡଉଁ କରି ମୋ ପାଖରୁ ଛଡେଇ ନେବେ।
ପୁଣି ଏ ସମଲେଇ ଚୁଆର ନାଟ ହଉଛି, ତୁ ମଟର ବାଦାମ ଖାଇବାକୁ ଟଙ୍କା ରଖିନୁ?
କୋଉଠି?
ସମଲେଇ ଚୁଆଁ।
ଓହୋ।
ଚୁଆଁ ଅନେଇଲୁ, ଭୁଆଁ ତୁ ଭୁଆଁ।
ବିଶ୍ୱାସଘାତିନୀ ବେଇମାନ, ଏତେ ବଡ ସ୍ୱାର୍ଥପର ତମେ। ଆରେ ମୋ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ?
ଗୁଆ ଘିଅ, ଗୁଆ ଘିଅ, ଇଏ କଣ ଘିଅ ବସିବା କଥା ତରଳିଲାଣି? ପୁରା କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି। ଏଇ କଣା ଷଣ୍ଢ କିଏ?
ହଁ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି ନା କଣ?
ପରିକା ତୋ ମାଇକିନା କେଯାଏ ରହିତା କିଲୋ? ମୁଁ ତ ଯୋଉ ବଳବା, ତୋରି କଣା ଷଣ୍ଢ ବା ସିଏ।
ହୁଁ।
ତୋରି ଷଣ୍ଢ ଚିହ୍ନି ପାରୁନୁ? ତୋର ବାଡ଼ିରେ ଚାଷ କରନୁ, ଷଣ୍ଢ ପଶିବ କେମିତି?
ଭୂତ।
ଭୂତ? ସେ ଏତେ ଲୋକ ଅଛନ୍ତି, ଭୂତ ହଉଛି? ଭୂତ, ଭୂତ ରେ, ଏଇ ଭୂତ। ମୁଁ କହୁଛି ମଣିଷଟା କହୁଛି ଭୂତ ତାକୁ ଏ ବଞ୍ଚିଛି। ଅନେଇଲ, ତମେ ସ୍ୱପ୍ନ ଦେଖିଛ?
ସ୍ୱପ୍ନ?
ହଁ, ସ୍ୱପ୍ନ।
ହଁ, ସ୍ୱପ୍ନ, ସ୍ୱପ୍ନ। ଏହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ଏବେ ତମ ହାତ ଗୋଡ କେମିତି ଭାଙ୍ଗୁଛି ଦେଖ। ଏତେ ବଡ ମିଛେଇ ଝିଅ ତମେ। କଣ କହୁଥିଲ? ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇନି, ଡକ୍ଟର ମେଡିସିନ ଲେଖି ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବା, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ସତ କହୁଥିଲ? ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା କଣ ସତ ନୁହଁ? ସେ 5 ଲକ୍ଷ ଟଙ୍କାକୁ ନେଇ ତମେ ତମ ଶାଶୁକୁ ରଖିଦେଇଛ, ଏ କଥା କଣ ସତ ନୁହଁ?
ଆମ ନେ ନାଲି ଆମ, ମତେ କାହିଁ କହୁଛୁ? ମୁଁ କଣ ଭୂତ? ତୁ ଚାଣ୍ଡାଳି, ତୋ ଘିଅ ଟିପି ଖୋଲିକି ତୋ
ସବୁ ସତ କଥା କହିବି। ତମେ ଦି ଜଣ ଯାହା କରୁଛ ସବୁ କହିବି। ଆମେ ଦି ଭାଇ ତମ ଦିଟା ଯଦି ବାଡ଼େଇ ବାଡ଼େଇ ଘରୁ ବାହାର ନ କରିଦେଇଛୁ, ତାହେଲେ ମୋ ନାଁ ସମୀର ପ୍ରଧାନ ନୁହଁ। ଆଉ ଖାଲି ସେମିତି ଯିବନି, ଟଙ୍କା ଦବ ତାପରେ ଯିବ।
ଦେବା,
ଯାହା କହିବ ତାହା କରିବା।
ତମେ କହୁନ।
ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, କିଏ ମରିବ କିଏ ବଞ୍ଚିବ ସେ କଥା ସମୟ କହିବ।
ଶଳା କଣା ଛଡ଼ା ବହୁ ଗପୁଛୁ ତୁ, ବୁଝିଲୁ ନା? ଏ କାଇଁ ତାକୁ ଅନଉଛ? ଜଟିଆ ଶୁଣ, ଇଏ ଶଳା ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମକୁ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ତମ ନଣନ୍ଦ ଦିଅର ଫେରିବା ପୂର୍ବରୁ ଇଏ ଶଳା କଣା ଷଣ୍ଢ ଏଠି ଠିଆ ହେଇଛି, ତାରି ଆଗରେ ତମେ ଠିଆ ଠିଆ ରାଣ୍ଡ ହୁଅ।
ତମେ ଶୀଘ୍ର ଏଇଟା କାମ ସାରିଦିଅ।
ଏ ସୋନାଲି, ତମେ ୟା ବୁଦ୍ଧିରେ ଯାଅନି। ଏଇଟା ଗୋଟେ ଶୈତାନ, ଏଇଟା ଅମଣିଷ।
ଆଉ
ଏ ଆଜି ତମର ବୟସ ଅଛି, ଏ ତମର ଯୌବନ ଅଛି, କାଲି ତମ ବୟସ ଗଡ଼ିଗଲେ ଇଏ ତମକୁ ଡଷ୍ଟବିନକୁ ଫିଙ୍ଗିଦବ।
ଆଉ ତୋ ମନକୁ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଟୋଟାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଆଉ ଆଇଟମ ଦରକାର ଅଛି?
ଡାୟଲଗ ବଦଳିଗଲେ ବିଜିଏମ ବଦଳିଯିବ, ଆଉ ବିଜିଏମ ବଦଳିଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳିଗଲେ ତୁ ଶଳାଟା ଉପରକୁ ବଦଳି ହବ ଫାଇନାଲ। ଅପେକ୍ଷା କର, ତମେ ଦି ଜଣ ଯାହା କରିଛ ସୋନାଲି ଡାଏରୀରୁ ମୁଁ ସବୁ କିଛି ପାଇସାରିଛି। ତମେ ଦି ଜଣ ଯାହା କରିଛ ମୁଁ ସବୁ ପୋଲିସ ପାଖରେ କହିବି। ମତେ କଣ ଚୁପ୍ କରୁଛ? ତମେ ଦି ଜଣ କେମିତି ସବୁଦିନ ପାଇଁ ଜେଲ ଭିତରେ ରହିବ ସେ ବ୍ୟବସ୍ଥା ମୁଁ କରୁଛି।
ଶଳା ହାଫ ରୋଗିଆ, ତୁ ଶଳା ଫାଇନାଲ ମରିବ, ଫାଇନାଲ ମରିବୁ। କିରେ, ତୋ ମାଇକିନା ଟଙ୍କା ଖାଇଲା, ତ ଅପରେସନ କଲାନି। ଯାହା କହିବା କଥା ତାକୁ କହିବୁ। ତାକୁ ତ କହୁଥିଲୁ ଠିକ କରୁଥିଲୁ, ମତେ କଣ ଯୋଡ଼ିଦେଲୁ? ହଁ, ଦେବାକୁ ପୋଲିସର ଭୟ ଦେଖାଉଛୁ?
ଭାଇ କଣ ହେଇଛି? ଇଏ ବାବୁ କିଏ? ତମେ ଏତେ ମାରିଥିଲେ କାହିଁକି?
ସାରି, ତୁ ଠିକ ସମୟରେ ଆସିଛୁ। ତୁ ଜାଣିଛୁ, ତୁ ଯୋଉ ଟଙ୍କା ଦେଇଥିଲୁ ମୋର ଅପରେସନ ହେଇନି, ସେ ଟଙ୍କାକୁ ନେଇ ତୋ ଭାଉଜ ତା ପାସବୁକ୍ ରଖିଦେଇଛି। ଆଉ ଧରା ପଡୁଛି ବୋଲି ମତେ ମାରିଦେବାକୁ ପ୍ଲାନ୍ କରୁଛି।
ଭାଉଜ, ତମେ ଏତେ ବଡ ସ୍ୱାର୍ଥପର। ତମ ପାଇଁ ତମ ସ୍ୱାମୀ ତମ ଶଙ୍ଖା ସୁନ୍ଦର ବଡ ହେଲାନି, ଆଉ 5 ଲକ୍ଷ ଟଙ୍କା ତମ ପାଇଁ ଏତେ ବଡ ହେଇଗଲା।
ସ୍ୱାମୀ କିଏ? କାହାକୁ ସ୍ୱାମୀ ବୋଲି କହୁଛୁ? ଏ ଶଳା ନପୁଂସକ ଚନ୍ଦ୍ରଶଳା। ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ, ପୁରୁଷ ସିଂହ। ହେଲେ ତୋ ଭାଇ ଏ ଶଳା ଗୋଟେ ପ୍ଲାଷ୍ଟିକ ସିଂହ। ଏଟା ସୁନ୍ଦରିଆ ଗୁଆ ଘିଅଟେ ପାଇଲା, ଉଷୁମ କରି ଭାତ ଟିକେ ପକେଇ ଖାଇ ପାଇଲା, ଦେଇ ପାଇଲା କୋଳରେ ଗୋଟାଏ, ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ତାର ବାବୁ କେ ସେ ନେଇ ଉଠେଇ ପାରିଲା। ସେଥିପାଇଁ ସେ ନିଷ୍ପତ୍ତି ନେଇଛି, ଏଭଳି ଚନ୍ଦ୍ରଶୂଳା ଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ଖୋଲା ଖୋଲି ରାଣ୍ଡ ହେଇଯିବା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସମୀର ପ୍ରଧାନ ମୋ ମାତୃତ୍ୱ ସହ ଖେଳିଛନ୍ତି, ମୋ ନାରୀତ୍ୱ ସହ ଖେଳିଛନ୍ତି। ତମ କଥା ତ ମୁଁ ପଛରେ କହୁଥିଲି, ଆଜି ମୁଁ ରାଣ୍ଡ ହେବି। କାଇଁ ଭାଉଜ, ତମେ ଏତେ ବଡ ଭୁଲ କାମ କର ନା?
ଏ ସାରି, ତୋ ଡେରି କରନା। ଏ ସୋନାଲି ଆଉ ଶୈତାନ ଯାହା କରୁଛନ୍ତି ମୁଁ ସବୁ ଶୁଣିଛି, ସବୁ ପୋଲିସ ପାଖରେ କହିବି। ଏମାନେ ଯାହା କରୁଛନ୍ତି ସେମାନେ ଶାସ୍ତି ପାଇବା ଦରକାର। ତୁ ପୋଲିସ ଷ୍ଟେସନ ଚାଲ, ସବୁ କହିବି। ଆରେ ପୋଲିସ ଷ୍ଟେସନ ଚାଲ, ଯିବା।
ପୋଲିସ ଷ୍ଟେସନ? ହଉ, ଚାଲ ଚାଲ।
ଚାଲ।
ବାବୁ, ବାବୁ, ମୋ ଭାଇକୁ ଛାଡ଼ିଦିଅ। ବାବୁ, ମୋ ଭାଇକୁ ଛାଡ଼ିଦିଅ। ମୁଁ ସତ କହୁଛି, ଆମେ କାହାକୁ କିଛି କହିବୁ ନାହିଁ। ଆମେ ଜମା ଥାନାକୁ ଯିବୁନି। ମୋ ଭାଇକୁ ଛାଡ଼ିଦିଅ ବାବୁ, ମୋ ହାତ ଯୋଡୁଛି, ମୋ ଭାଇକୁ ଛାଡ଼ିଦିଅ।
ସେ ଭୁଲ ଏଥିବା କେବେ ବି କରିବନି। ଦେଖିଲା ସାପକୁ ଗାତରେ ପଶିବାକୁ ଦବନି।
ବାବୁ,
ତୋ ଭାଇ ଗୋଟେ ଅଧା ମରା ସାପ, ଅଧା ମରା ସାପ, ଦାନ୍ତରେ ବିଷ। ଏ ଶଳାକୁ ଛାଡ଼ିଦେଲେ ଏ ଶଳା ଗୁରୁଣ୍ଡି ଗୁରୁଣ୍ଡି ଯାଇ କାମୁଡ଼ିଦବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସୋନାଲି, କଣ କରିବା?
ଦେବା, ମାରିଦବା। ଏ ଭାଉଜ, ତମେ ମଣିଷର ପଥର। ଦେଖୁଛ, ମୋ ଭାଇର ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେ କଥା ଈଶ୍ୱର ଜାଣିଛନ୍ତି। ଏଇ ସମୟରେ ତମେ ତା ଛାତି ଗୋଇଠା ମାରୁଛ। ଦେବା, ତମେ ଡେରି କାହିଁକି କରୁଛ ଯେ?
ନା, କରିବାନି। ତମେ ଯେତେବେଳେ କହିଲଣି, ପକେଟରେ ହାତ ପୁରେଇ ଦବ, ରାମପୁରୀକି କାଢିଦବ, ଆଉ କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ନାଇଁ ନାଇଁ ବାବୁ,
ମଣିଷ ମାରିବା ମହାପାପ,
ହଁ,
ଜୀବ ହତ୍ୟା ମହାପାପ।
ମହାପାପ ବାବୁ, ମହାପାପ।
ଏ ସୋନାଲି, ଏ ଦେବା ତା ଜୀବନରେ କେବେ ମଣିଷ ମାରିବା ଭଳି ମହାପାପ କରିନି କି ମହାପାପୀ ହେବାକୁ ଚାହେଁନି। ତାଙ୍କ ଟଙ୍କା ତାକୁ ଫେରାଅ। ଟଙ୍କା ଫେରା କହିଲ, ମୁଁ କଣ? ଫେରା, ସବୁ ଟଙ୍କା ଫେରା, ମୁଁ ଦେବି ତୋତେ ଟଙ୍କା। ସେ ଭାଇ ଭଉଣୀ ଛାଡ଼, ସେ ପଳେଇ ଯାଆନ୍ତୁ। ଭାଇକି ନେଇ ପଳା। ତୋ ମା ଦ୍ୱିତୀୟା ପୂଜିଥିଲା ବୋଲି ତୋ ଭାଇ ଆଜି ଦେବାକୁ ବଞ୍ଚିଗଲା। ପଳେଇ ଯାଆନ୍ତୁ।
ଠାକୁର ତମର ମଙ୍ଗଳ କରିବେ ବାବୁ, ଠାକୁର ତମର ମଙ୍ଗଳ କରିବେ। ଏ ଭାଇ, ଆରେ ଠିଆ ହେଇଛୁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଦେବା, ସେ ଛୁରୀ ମତେ ଦିଅ।
ତୁ କଣ କରିବୁ?
ଦିଅ ସେ ଛୁରୀ ମତେ।
ଆରେ କଣ କରିବୁ କଣ?
ଦିଅ ପରା କହୁଛି।
ଆରେ ମୋ କଥା ଶୁଣ।
ଛାଡ଼, ଛାଡ଼, ଛାଡ଼।
ଆରେ ସେ ତ ସ୍ୱାମୀ। ଏ ମୋ କଥା ଶୁଣ।
ତୁମେ ଏତେ ବଡ ଭୁଲ କାମ କରନା ଭାଉଜ, ତୁମେ ଏତେ ବଡ ଭୁଲ କାମ କରନା। ମୋ ଆଖି ଆଗରୁ ଉଠି ଯା କହୁଛି, ତ ନହେଲେ ମୁଁ ତୋତେ ବି ମାରିଦେବି। ମାରିଦିଅ ମତେ, ହେଲେ ମୋ ସାମ୍ନାରେ ମୋ ଭାଇକୁ ତମେ ମାରିପାରିବନି। ମୋ ଭାଇ ଛାଡ଼ିଦିଅ।
ବାह ବାହ ବାହ, ମାର ମା ଉଗ୍ର ରୂପ ଧାରୀ ଶହ ଶହ ହୋଇ ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀ କି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳି ଯୁଗ ନାରୀ, ସତରେ ତୁ ନୁହଁ କାହାରି। ସୋନାଲି, ତୋର ଅବତାର ଦେଖି ସାରିଲା ପରେ ମୁଁ ଆଜି ଅନୁଭବ କରୁଛି ପ୍ରକୃତରେ ନାରୀ ପ୍ରଗତି ଘଟିଛି। ଘଟିନି? ଘଟିନି? ନାରୀ ଶକ୍ତି ଜିନ୍ଦାବାଦ। ନାରୀ ଶକ୍ତି।